ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 27 ତାରିଖ ବୁଧବାର। ପବିତ୍ର ଗଣେଶ ପୂଜାରେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟ କ୍ୟାବିନେଟ୍ରେ ପାରିତ ହେଲା ଚାରିଟି ପ୍ରସ୍ତାବ। ଇଲେକ୍ଟ୍ରୋନିକ୍ସ ଓ IT ବିଭାଗର ରହିଛି ଦୁଇଟି। ରାଜ୍ୟ କ୍ୟାବିନେଟ୍ର 24ତମ ବୈଠକ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନସ୍ଥିତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। କ୍ୟାବିନେଟ୍ ବୈଠକରେ ମୋଟ ତିନୋଟି ବିଭାଗର ଚାରିଟି ପ୍ରସ୍ତାବ ଉପରେ ଅନୁମୋଦନ ମିଳିଛି। ଏନେଇ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ଅନୁମୋଦନ ମିଳିଥିବା ଚାରିଟି ପ୍ରସ୍ତାବ ଭିତରୁ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ଗୋଟିଏ, ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗର ଦୁଇଟି ପ୍ରସ୍ତାବ ଆଲୋଚନା ହୋଇଥିଲା। ଚତୁର୍ଥ ପ୍ରସ୍ତାବଟି ଆଗାମୀ ସେପ୍ଟେମ୍ବର 18 ତାରିଖରୁ 17ତମ ବିଧାନସଭାର ଚତୁର୍ଥ ଅଧିବେଶନ ଆରମ୍ଭ ହେବାକୁ ଥିବା ସମ୍ପର୍କିତ ପ୍ରସ୍ତାବ ରହିଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ ଥିବା ଭୂମିହୀନଙ୍କୁ ଖୋଜି ଖୋଜି ପଟ୍ଟା ଦେବେ ତହସିଲଦାର, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। ରାଜ୍ୟରେ ରହିବେନି ଭୂମିହୀନ। ରାଜ୍ୟରେ ଥିବା ଭୂମିହୀନଙ୍କୁ ଖୋଜି ଖୋଜି ପଟ୍ଟା ଦେବେ ତହସିଲଦାର। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିର ଶହୀଦ ମିନାରଠାରେ ଶହୀଦ ଦିବସ ପାଳନ ଅବସରରେ ଏହି ଘୋଷଣା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଆସନ୍ତା ବର୍ଷ ଅଗଷ୍ଟ ସୁଦ୍ଧା ଜିଲ୍ଲାର ଜମିହୀନଙ୍କୁ ଖୋଜି ରାଜସ୍ୱ ବିଭାଗ ପଟ୍ଟା ଯୋଗାଇଦେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଖାଲି ଗରିବ ଭୂମିହୀନ ନୁହେଁ, ବରଂ ସ୍କୁଲଗୁଡ଼ିକୁ ମଧ୍ୟ ଜମି ପଟ୍ଟା ଯୋଗାଇ ଦିଆଯିବ। ସ୍କୁଲଗୁଡ଼ିକୁ ଯାଇ ପ୍ରଧାନ ଶିକ୍ଷକଙ୍କୁ ପଟ୍ଟା ଦେବେ ତହସିଲଦାର। ଗୋଟିଏ ବର୍ଷ ଭିତରେ ବିଭିନ୍ନ ଶିକ୍ଷାନୁଷ୍ଠାନକୁ 22,000 ପଟ୍ଟା ଜମି ପ୍ରଦାନ କରାଯାଇଛି। ଶିକ୍ଷାନୁଷ୍ଠାନକୁ ଜଙ୍ଗଲ କିସମ ଜମି ମଧ୍ୟ ପଟ୍ଟା କରି ଦିଆଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଯାତ୍ରାରେ ଆସିବ ସଂସ୍କାର, କମିବ ଟିକେଟର ଦର। ଯାତ୍ରାରେ ଆଉ ଚାଲିବନି ମାଲିକଙ୍କ ମନମାନି। ଦାମୀ କଳାକାର ନୁହେଁ, ବରଂ ଦରକାର ହେଉଛି ଦମଦାର କାହାଣୀ। ଏଣିକି ଯାତ୍ରାରେ ନଗ୍ନତାକୁ ଦିଆଯିବନି ପ୍ରୋତ୍ସାହନ, ପୁଣି ଟିକେଟର ଦର ମଧ୍ୟ ମନ ଇଚ୍ଛା ହୋଇପାରିବନି। ଏମିତି କିଛି ନିଷ୍ପତ୍ତି ନେଇଛି ଯାତ୍ରା କମିଟି ସୁରକ୍ଷା ମଞ୍ଚ। ଏନେଇ କିଛି ମାଲିକଙ୍କ ସହ ଆଲୋଚନା ହୋଇଥିବା ବେଳେ ଖୁବ୍ ଶୀଘ୍ର ରାଜ୍ୟର ସମସ୍ତ ଯାତ୍ରା ମାଲିକଙ୍କୁ ଡାକି ଆଲୋଚନା କରାଯିବ। ପରବର୍ତ୍ତୀ ଖବର, ସମାନ କାମ କରୁଥିବା ଶିକ୍ଷକମାନଙ୍କୁ ସମାନ ଦରମା ଦିଅ, କହିଲେ ସୁପ୍ରିମକୋର୍ଟ। ଶିକ୍ଷକମାନଙ୍କ ପ୍ରତି ହେଉଥିବା ବ୍ୟବହାର ଉପରେ ସୁପ୍ରିମକୋର୍ଟ ଦୁଃଖ ପ୍ରକାଶ କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ଯଦି ଶିକ୍ଷକମାନେ କମ୍ ଦରମା ପାଆନ୍ତି, ତେବେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ପାଠ କରିବା ନିରର୍ଥକ। ସୁପ୍ରିମକୋର୍ଟ କହିଛନ୍ତି, ଯେଉଁମାନେ ଭବିଷ୍ୟତ ସୃଷ୍ଟି କରନ୍ତି, ସେମାନଙ୍କୁ ଭଲ ଦରମା ମିଳିବା ଉଚିତ। ଗୁଜୁରାଟ ସରକାରଙ୍କ ଦ୍ୱାରା ସହାୟକ ପ୍ରଫେସରମାନଙ୍କୁ କମ୍ ଦରମା ଦେବା ମାମଲାରେ ସୁପ୍ରିମକୋର୍ଟ ଏହି ଟିପ୍ପଣୀ ଦେଇଛନ୍ତି। କୋର୍ଟ କହିଛନ୍ତି, ଶିକ୍ଷକମାନଙ୍କୁ ଉପଯୁକ୍ତ ସମ୍ମାନ ଏବଂ ଦରମା ମିଳିବା ଉଚିତ, କାରଣ ସେମାନେ ଭବିଷ୍ୟତ ପିଢ଼ିକୁ ପ୍ରସ୍ତୁତ କରନ୍ତି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, 29 ତାରିଖ ସରକାରୀ ଛୁଟି, ସେପ୍ଟେମ୍ବର 13 ତାରିଖ ଶନିବାର ଦିନ କାର୍ଯ୍ୟ ଦିବସ। ଅଗଷ୍ଟ 29 ତାରିଖ ସରକାରୀ ଛୁଟି। ନୂଆଖାଇ ପର୍ବ ଉପଲକ୍ଷେ 29 ତାରିଖକୁ ଛୁଟି ଘୋଷଣା କରାଯାଇଛି। ଏନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ଶୁକ୍ରବାର ଦିନ ସମସ୍ତ ସରକାରୀ କାର୍ଯ୍ୟାଳୟ, ମାଜିଷ୍ଟ୍ରେରିଆଲ କୋର୍ଟ ମଧ୍ୟ ଛୁଟି ରହିବ। ଏଥିପାଇଁ ସେପ୍ଟେମ୍ବର 13 ତାରିଖ ଦ୍ୱିତୀୟ ଶନିବାରକୁ କାର୍ଯ୍ୟ ଦିବସ ଭାବରେ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ପଶୁମାନଙ୍କ ପାଇଁ ହେବ ରକ୍ତ ଭଣ୍ଡାର, ପ୍ରଥମ ଥର ଜାତୀୟ ନିର୍ଦ୍ଦେଶାବଳୀ ଜାରି। ପଶୁ ରକ୍ତ ସ୍ଥାନାନ୍ତର ଏବଂ ରକ୍ତ ଭଣ୍ଡାର ପାଇଁ ଦେଶର ପ୍ରଥମ ବ୍ୟାପକ ଜାତୀୟ ନିର୍ଦ୍ଦେଶାବଳୀ ଏବଂ ମାନକ କାର୍ଯ୍ୟପ୍ରଣାଳୀ ଜାରି କରିଛି। ଅସଙ୍ଗତ ରକ୍ତ ସ୍ଥାନାନ୍ତରକୁ ରୋକିବା ପାଇଁ ରକ୍ତଗୋଷ୍ଠୀ ମେଳକ କରିବା ବାଧ୍ୟତାମୂଳକ ହେବ। ନୂତନ ଢାଞ୍ଚା ଅନୁଯାୟୀ ରାଜ୍ୟ ନିୟମ ଅନୁଯାୟୀ ପଶୁମାନଙ୍କ ପାଇଁ ରକ୍ତଭଣ୍ଡାର ସ୍ଥାପନ କରାଯିବ, ଯାହାର ଭିତ୍ତିଭୂମି ଜୈବ ସୁରକ୍ଷା ସହିତ ପାଳନ କରିବ। ପରବର୍ତ୍ତୀ ଖବର, ସିଗାରେଟ ମଦ ପିଉଥିବା ଲୋକଙ୍କୁ ଲାଗିବ ବଡ଼ ଝଟକା, ଟିକସ ସ୍ଲାବରେ ହେବ ବଡ଼ ପରିବର୍ତ୍ତନ। ନୂତନ ଜିଏସଟି ହାର ସେପ୍ଟେମ୍ବର 22ରୁ କାର୍ଯ୍ୟକାରୀ ହୋଇପାରେ। ଜିଏସଟି ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ ସେପ୍ଟେମ୍ବର 3 ଏବଂ 4ରେ ଦିଲ୍ଲୀରେ ଅନୁଷ୍ଠିତ ହେବ। ଏଥିରେ ଅର୍ଥ ମନ୍ତ୍ରାଳୟ ଦ୍ୱାରା ପ୍ରସ୍ତାବିତ ପରାମର୍ଶଗୁଡ଼ିକ ଉପରେ ଆଲୋଚନା ହେବ। ଏହି ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ଲାଲକିଲ୍ଲାରୁ ଦେଇଥିବା ସୂଚନା ଅନୁଯାୟୀ ଟିକସ ସ୍ଲାବରେ ବଡ଼ ପରିବର୍ତ୍ତନ ପାଇଁ ପ୍ରସ୍ତାବ ଉପରେ ବିଚାର କରାଯିବ। ସୂଚନା ଅନୁଯାୟୀ ବୈଠକରେ ବିଶେଷ ଭାବରେ ଦୁଇଟି ମୁଖ୍ୟ ଜିଏସଟି ସ୍ଲାବ 12% ଏବଂ 28%କୁ ଉଚ୍ଛେଦ କରିବା ପ୍ରସ୍ତାବ ଉପରେ ଆଲୋଚନା ହୋଇପାରେ। ଯଦି ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳେ, ତେବେ ଭାରତୀୟ ଜିଏସଟି ବ୍ୟବସ୍ଥାରେ କେବଳ ଦୁଇଟି ସ୍ଲାବ ରହିବ, ଯାହାକି 5% ଏବଂ 28%। ଏହା ସହିତ ସିଗାରେଟ, ତମାଖୁ ଏବଂ ସମାନ ଉତ୍ପାଦ ଉପରେ ବର୍ତ୍ତମାନ ପ୍ରଯୁଜ୍ୟ 28% ଟିକସ ବଦଳରେ 40% ଟିକସ ଲାଗୁ ହୋଇପାରେ। ପରବର୍ତ୍ତୀ ଖବର, ବଢ଼ିଲା ଭାରତୀୟ ନୌସେନାର ଶକ୍ତି, ସେନାରେ ସାମିଲ ହେଲା ଦୁଇ ଅତ୍ୟାଧୁନିକ ଜାହାଜ। ଭାରତୀୟ ନୌସେନାରେ ଯୋଗଦେଲା ଅତ୍ୟାଧୁନିକ ଯୁଦ୍ଧପୋତ ଜାହାଜ। ଭାରତୀୟ ନୌସେନାରେ ଆଜି ଅତ୍ୟାଧୁନିକ ଯୁଦ୍ଧପୋତ ଆଇଏନ୍ଏସ୍ ଉଦୟଗିରି ଓ ଆଇଏନ୍ଏସ୍ ହିମଗିରି ସାମିଲ ହୋଇଛି। ବିଶାଖାପାଟଣାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଉପସ୍ଥିତିରେ ଏହି ଐତିହାସିକ ସମାରୋହ ଅନୁଷ୍ଠିତ ହୋଇଛି। ପ୍ରଥମ ଥର ପାଇଁ ଦୁଇଟି ଭିନ୍ନ ଭିନ୍ନ ସିପିୟାର୍ଡରେ ନିର୍ମିତ ଦୁଇଟି ପ୍ରମୁଖ ଯୁଦ୍ଧଜାହାଜ ଏକା ସାଙ୍ଗରେ ନୌସେନାରେ ସାମିଲ ହୋଇଛନ୍ତି।
ପରବର୍ତ୍ତୀ ଖବର, ନିଶା ମାଫିଆଙ୍କୁ ନିସ୍ତାର ନାହିଁ, ମାଷ୍ଟର ମାଇଣ୍ଡକୁ ଧରିବାକୁ ବଡ଼ ରଣନୀତି। ରାଜ୍ୟରେ ନିଶା କାରବାର ବଢ଼ି ଚାଲିଥିବା ବେଳେ ଏଥିରେ ରୋକ ଲଗାଇବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ଏସ୍ଟିଏଫ୍। ବିଶେଷ କରି କଲେଜ ଓ ସ୍କୁଲ କ୍ୟାମ୍ପସ ପାଖରେ ଥିବା ଛୋଟ ଦୋକାନୀମାନେ କାରବାରର ମାଧ୍ୟମ ସାଜିଥିବାରୁ ସେମାନଙ୍କ ଦୋକାନ ଉପରେ ଚଢ଼ାଉ କରାଯାଉଛି। ତେବେ କେବଳ ନିଶା କାରବାରରେ ସମ୍ପୂର୍ଣ୍ଣ ରୋକ ଲଗାଇବାକୁ ଲୋକସେବା ଭବନରେ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ନିଶାମୁକ୍ତ କଲେଜ କ୍ୟାମ୍ପସ ପାଇଁ ଅବକାରୀ ବିଭାଗ ଓ ଏସ୍ଟିଏଫ୍ ପକ୍ଷରୁ ଚଢ଼ାଉ ଚାଲିଛି। କଲେଜ ନିକଟରେ ଥିବା ବିଭିନ୍ନ ଦୋକାନରୁ ଗୁଟକା, ସିଗାରେଟ ସହ ବିଭିନ୍ନ ନିଶାଦ୍ରବ୍ୟ ଜବତ ହେଉଛି ଏବଂ ନିଶା ସାମଗ୍ରୀ ବିକ୍ରି କରୁଥିବା ଅଭିଯୋଗରେ ଦୋକାନୀ ବନ୍ଧା ହେଉଛନ୍ତି। କିନ୍ତୁ ନିଶା କାରବାରରେ ସମ୍ପୂର୍ଣ୍ଣ ବ୍ରେକ୍ ଲାଗୁନି। ଏଥିରେ ରୋକ ଲଗାଇବା ପାଇଁ ବଡ଼ ରଣନୀତି ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଚିଲିକା ଏବଂ ପୂର୍ବ ଉପକୂଳକୁ ବିସ୍ତାରିତ ହୋଇପାରିବ ସି ପ୍ଲେନ୍ ସେବା। କେନ୍ଦ୍ରମନ୍ତ୍ରୀ ରାମମୋହନ ନାଇଡୁ ଦେଲେ ବଡ଼ ସୂଚନା। କେନ୍ଦ୍ର ସରକାର ଅକ୍ଟୋବର ମାସରୁ ଅତି କମରେ ଦୁଇଟି ରୁଟ୍ରେ ସି ପ୍ଲେନ୍ ଚଳାଇବା ପାଇଁ ପ୍ରସ୍ତୁତ କରୁଛନ୍ତି। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ସୋମବାର ଏନେଇ ସୂଚନା ଦେଇଛନ୍ତି। ଭୁବନେଶ୍ୱରରେ ଏକ ସମ୍ମିଳନୀରେ ଉଦ୍ବୋଧନ ଦେଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ପୂର୍ବରୁ ସି ପ୍ଲେନ୍ ଚାଲିଥିଲା, କିନ୍ତୁ ଏହା କେବଳ ଗୋଟିଏ ରୁଟ୍ରେ ସୀମିତ ଥିଲା। ସରକାର ସି ପ୍ଲେନ୍ ଚଲାଇବା ପାଇଁ ନିର୍ଦ୍ଦେଶାବଳୀକୁ ସହଜ କରିଛନ୍ତି ଏବଂ ଆମେ ଆଶା କରୁଛୁ ଯେ ଅକ୍ଟୋବର ସୁଦ୍ଧା ଦେଶରେ ଦୁଇଟି ସି ପ୍ଲେନ୍ ରୁଟ୍ ରହିବ। ଆଣ୍ଡାମାନ ଏବଂ ନିକୋବର, କେରଳ କିମ୍ବା ଆନ୍ଧ୍ରପ୍ରଦେଶ ନେଟୱାର୍କରେ ଚାଲିବ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ସି ପ୍ଲେନ୍ ସେବା ଓଡ଼ିଶାର ଚିଲିକା ହ୍ରଦ ଏବଂ ସମଗ୍ର ପୂର୍ବ ଉପକୂଳକୁ ବିସ୍ତାର କରାଯାଇପାରିବ। ପରବର୍ତ୍ତୀ ଖବର, ଭାରତ ସରକାରଙ୍କ ଏହି ଯୋଜନା କରିବ ମାଲାମାଲ, ଏମିତି କରନ୍ତୁ ଆବେଦନ, ମିଳିବ ପେନସନ। କୃଷକମାନଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଭାରତ ସରକାର ଏକ ବହୁତ ଭଲ ଯୋଜନା ଚଳାଉଛନ୍ତି। ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା। ଭାରତ ସରକାରଙ୍କ ଏହି ଯୋଜନାରେ କୋଟି କୋଟି ଚାଷୀ ଆବେଦନ କରୁଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ଆବେଦନ କରିବା ପାଇଁ ଆପଣଙ୍କ ବୟସ 18ରୁ 40 ବର୍ଷ ମଧ୍ୟରେ ହେବା ଉଚିତ। ଏଥିରେ ପଞ୍ଜୀକରଣ କରିବା ପରେ ଆପଣଙ୍କୁ ପ୍ରତି ମାସରେ 3000 ଟଙ୍କା ପେନସନ ମିଳିବ। ଏହି ଯୋଜନାରେ ଆପଣଙ୍କର ନିବେଶ ପରିମାଣ ଆପଣ ଆବେଦନ କରିଥିବା ବୟସ ଆଧାରରେ ନିର୍ଣ୍ଣୟ କରାଯାଏ। ଯଦି ଜଣେ ଚାଷୀ 18 ବର୍ଷ ବୟସରେ ଏହି ଯୋଜନାରେ ଆବେଦନ କରନ୍ତି, ତେବେ ତାଙ୍କୁ ପ୍ରତି ମାସରେ 55 ଟଙ୍କା ନିବେଶ କରିବାକୁ ପଡ଼ିବ ଏବଂ ଯଦି ଜଣେ ଚାଷୀ 40 ବର୍ଷ ବୟସରେ ଆବେଦନ କରନ୍ତି, ତେବେ ତାଙ୍କୁ ପ୍ରତି ମାସରେ 200 ଟଙ୍କା ନିବେଶ କରିବାକୁ ପଡ଼ିବ। ଚାଷୀମାନଙ୍କୁ 60 ବର୍ଷ ବୟସ ପର୍ଯ୍ୟନ୍ତ ଏହି ନିବେଶ କରିବାକୁ ପଡ଼ିବ। 60 ବର୍ଷ ପରେ ଆପଣଙ୍କୁ ପ୍ରତି ମାସରେ 3000 ଟଙ୍କା ପେନସନ ମିଳିବ। ଏପରି ପରିସ୍ଥିତିରେ ଆପଣ ପ୍ରତିବର୍ଷ 36,000 ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ଆରମ୍ଭ ହେଲା ଆମ ଶାସନ ବ୍ୟବସ୍ଥା। ଲୋକଙ୍କର ଅଭିଯୋଗ ଶୁଣିବେ ଖୋଦ୍ ମୁଖ୍ୟମନ୍ତ୍ରୀ ଓ ପ୍ରଶାସନ। ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ସବୁ ସେବା ମିଳୁଛି, ତାହା ଲୋକଙ୍କୁ ଠିକ୍ ଭାବରେ ଉପଲବ୍ଧ ହେଉଛି କି ନାହିଁ, ଏନେଇ ଲୋକଙ୍କଠାରୁ ମତାମତ ସଂଗ୍ରହ କରାଯିବ। ଯଦି କୌଣସି ଅଧିକାରୀ ଲୋକଙ୍କୁ ସେବା ଯୋଗାଇ ବିଫଳ ହୋଇଥିବେ, ଖରାପ ବ୍ୟବହାର କରିଥିବେ ଏବଂ ଲାଞ୍ଚ ନେଇ ଯଦି କାମ କରୁଥିବାର ଅଭିଯୋଗ ଆସେ, ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଗତକାଲିଠାରୁ ଆମ ଶାସନ ବ୍ୟବସ୍ଥା ଆରମ୍ଭ ହୋଇଛି। ବିଜେଡି ସରକାର ଅମଳରେ ଯେପରି 5ଟି ମୋ ସରକାର ଚାଲିଥିଲା, ସେହିପରି ଢାଞ୍ଚାରେ ଏହି ଆମ ଶାସନ କାର୍ଯ୍ୟକାରୀ ହେବ। ଏଥର ଯେଉଁ ଅଭିଯୋଗ ବା ପ୍ରସ୍ତାବ ଆସିବ, ତାହା ମୁଖ୍ୟମନ୍ତ୍ରୀ ଓ ପ୍ରଶାସନ ସିଧାସଳଖ ଶୁଣିବେ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ, ଆସନ୍ତା 48 ଘଣ୍ଟାରେ ଲଘୁଚାପ ସମ୍ଭାବନା। ଆସୁଛି ଆଉ ଏକ ଲଘୁଚାପ। 2 ଦିନରେ ବଙ୍ଗୋପସାଗରରେ ପୁଣି ଲଘୁଚାପ ସୃଷ୍ଟି ହେବ। ଏହାର ପ୍ରଭାବରେ 29 ତାରିଖ ଯାଏଁ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ବହୁ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆଜି ନୟାଗଡ଼ ଏବଂ କନ୍ଧମାଳ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଅନ୍ୟ ସମସ୍ତ ଜିଲ୍ଲାଗୁଡ଼ିକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ପ୍ରବଳ ବର୍ଷା ସହ ବଜ୍ରପାତ ଓ ଝଟକା ପବନର ବେଗ 30ରୁ 40 କିଲୋମିଟର ସମ୍ଭାବନାକୁ ନେଇ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼ ଓ ମାଲକାନଗିରି ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେପଟେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଣ୍ଟା ପ୍ରତି ଝଟକା ପବନର ବେଗ 30ରୁ 40 କିଲୋମିଟର ବେଗରେ ବହିବା ସହିତ ମଧ୍ୟମ ଧରଣର ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ରାଜ୍ୟ ସରକାରଙ୍କ ନୂଆଖାଇ ଭେଟି, ଆଜି ମିଳିବ ସିଏମ୍ କିଷାନ ଟଙ୍କା। ରାଜ୍ୟ ସରକାରଙ୍କ ସିଏମ୍ କିଷାନ ଯୋଜନାର କିସ୍ତି ଆଜି ପ୍ରଦାନ କରାଯିବ। ଆସନ୍ତାକାଲି ନୂଆଖାଇ ପଡୁଥିବାରୁ ତାର ପୂର୍ବ ଦିନ ଅର୍ଥାତ୍ ଆଜି ଏହା ପ୍ରଦାନ କରାଯିବ। ପ୍ରତି ଚାଷୀଙ୍କର ବ୍ୟାଙ୍କ ଖାତାକୁ ସିଧାସଳଖ 2000 ଟଙ୍କା ଲେଖାଏଁ ପଠାଯିବ। ଏହାଦ୍ୱାରା ଓଡ଼ିଶାର 52 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଉପକୃତ ହେବେ। ଏହି ଯୋଜନାରେ ରାଜ୍ୟ ସରକାର ଦୁଇଟି କିସ୍ତିରେ 4000 ଟଙ୍କା ପ୍ରଦାନ କରିଥାନ୍ତି। ସୂଚନାଯୋଗ୍ୟ ଯେ ଗତବର୍ଷ ନୂଆଖାଇ ଅବସରରେ ରାଜ୍ୟ ସରକାର ସିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରିଥିଲେ। ଗତକାଲି ଏନେଇ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂ ଦେଓ ସମସ୍ତ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର, 15 ବର୍ଷରୁ 20 ବର୍ଷକୁ ବଢ଼ିଲା ଗାଡ଼ି ବ୍ୟବହାର ସୀମା। ରାଜ୍ୟ ସରକାର ବଦଳାଇଲେ ନିୟମ। ପୁରୁଣା ଗାଡ଼ିର ବ୍ୟବହାର ଅବଧି ବଢ଼ାଇଲେ ରାଜ୍ୟ ସରକାର। ଗାଡ଼ି ବ୍ୟବହାର ନିୟମରେ ବଡ଼ ପରିବର୍ତ୍ତନ ଆଣିଛନ୍ତି ମୋହନ ସରକାର। 15ରୁ 20 ବର୍ଷକୁ ବଢ଼ିଲା ଗାଡ଼ି ବ୍ୟବହାରର ସମୟ ସୀମା। ପୂର୍ବରୁ 15 ବର୍ଷ ପୁରୁଣା ଗାଡ଼ି ବ୍ୟବହାରରେ କଟକଣା ଲଗାଇଥିଲେ ବିଜେଡି ସରକାର। ସରକାରଙ୍କ ଏହି ନିଷ୍ପତ୍ତି ଅନେକଙ୍କୁ ଆଶ୍ୱସ୍ତି ଦେବ, କାରଣ ଲୋକମାନଙ୍କର 15 ବର୍ଷ ପୁରୁଣା ଗାଡ଼ି ଭଲ କଣ୍ଡିସନରେ ରହିଥିବା ବେଳେ ସେଗୁଡ଼ିକୁ ଚଳାଇବାରେ କଟକଣା ଲାଗିଥିଲା, ଯାହା ପାଇଁ ସାଧାରଣ ଲୋକଙ୍କଠାରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। କିନ୍ତୁ ଏବେ ଏହି ନିୟମକୁ ବୃଦ୍ଧି କରି ସରକାର 15ରୁ 20 ବର୍ଷକୁ ବଢ଼ାଇଛନ୍ତି ଗାଡ଼ି ବ୍ୟବହାର ସମୟ ସୀମା। ପରବର୍ତ୍ତୀ ଖବର, ବିଜେପି ବିଧାୟକ ସରୋଜ ପାଢ଼ୀଙ୍କର ବିସ୍ଫୋରକ ବୟାନ। କହିଲେ, 1000 କୋଟି ପାଇଁ ଯାଇପାରେ ନବୀନଙ୍କ ଜୀବନ। ବିଜେପି ବିଧାୟକ ସରୋଜ ପାଢ଼ୀଙ୍କର ବିସ୍ଫୋରକ ବୟାନ। ପାର୍ଟି ଫଣ୍ଡ ହଡପ କରିବା ଲାଗି ନବୀନଙ୍କ ପାଖରେ ଛାଇ ଭଳି ରହୁଛନ୍ତି ପାଣ୍ଡିଆନ। ପାର୍ଟି ଫଣ୍ଡ ପାଇଁ କେତେବେଳେ ନବୀନ ପଟ୍ଟନାୟକଙ୍କର କଣ ହେବ, କେହି କହିପାରିବେନି। ସାଧାରଣରେ ଚର୍ଚ୍ଚା, ପାର୍ଟି ଫଣ୍ଡ ପାଇଁ ନବୀନଙ୍କ ଜୀବନ ବି ଯାଇପାରେ। କାଳେ କିଏ ନବୀନଙ୍କ କ୍ଲୋଜ ହୋଇଯିବ, ସେଥିପାଇଁ କାହାକୁ ନବୀନଙ୍କ ପାଖ ମଡ଼େଇ ଦେଉନାହାନ୍ତି ପାଣ୍ଡିଆନ। ସେଥିପାଇଁ ଯେଉଁମାନେ ନବୀନଙ୍କ ସହ ଥିଲେ, ତାଙ୍କୁ ନବୀନ ନିବାସଠୁ ଦୂରେଇ ରଖିଛନ୍ତି ପାଣ୍ଡିଆନ। ଏମିତି କିଛି ବିସ୍ଫୋରକ ବୟାନ ଦେଇଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ। ପରବର୍ତ୍ତୀ ଖବର, ଅଟଳ ପେନସନ ଯୋଜନାରେ ଲାଭ ଉଠାଇବେ ଏହି ହିତାଧିକାରୀ। ତିନୋଟି କିସ୍ତିରେ ମିଳିବ 50,000 ଟଙ୍କା। ପେନସନ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ଏସ୍ ରମଣ କହିଛନ୍ତି ଯେ 50 ଲକ୍ଷ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ହିତାଧିକାରୀଙ୍କୁ ଅଟଳ ପେନସନ ଯୋଜନା ଅଧୀନରେ ଆଣିବାକୁ ଲକ୍ଷ୍ୟ ରଖିଛୁ। ସରକାର 1 ଜୁନ 2020ରୁ ଏକ କ୍ଷୁଦ୍ର ପରିମାଣର ଋଣ ଯୋଜନା ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଆରମ୍ଭ କରିଥିଲେ। ଗୃହ ଏବଂ ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟ ଅଧୀନରେ ଏହି ଯୋଜନା ଅଧୀନରେ ଠେଲାଗାଡ଼ି ବିକ୍ରେତାଙ୍କୁ କୌଣସି ବନ୍ଧକ ବିନା ଗ୍ୟାରେଣ୍ଟି କିସ୍ତିରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯାଏ। ଏହି ଋଣ ତିନୋଟି କିସ୍ତିରେ ପ୍ରଦାନ କରାଯାଏ। ଏହି ଯୋଜନା ଅଧୀନରେ ପ୍ରଥମ କିସ୍ତିରେ 10,000 ଟଙ୍କା ଋଣ ଦିଆଯାଏ। ପ୍ରଥମ କିସ୍ତି ଫେରସ୍ତ କରିବା ସମୟରେ ଦ୍ୱିତୀୟ କିସ୍ତିରେ 20,000 ଟଙ୍କା ଦିଆଯାଏ। ସେହିପରି ଦ୍ୱିତୀୟ କିସ୍ତିର ରାଶି ଫେରସ୍ତ କରିବା ସମୟରେ ତୃତୀୟ କିସ୍ତିରେ 50,000 ଟଙ୍କା ଦିଆଯାଏ। ପରବର୍ତ୍ତୀ ଖବର, ଏଣିକି ବିନା ଇଣ୍ଟରନେଟ୍ରେ ହେବ ହ୍ୱାଟ୍ସଆପ୍ ଭଏସ୍ କଲ୍। ଜାଣନ୍ତୁ କେବେଠାରୁ ଆରମ୍ଭ ହେବ। ଗୁଗୁଲ ବର୍ତ୍ତମାନ ଏହାର ନୂଆ ପିକ୍ସେଲ 10 ସିରିଜ ପ୍ରଚଳନ କରିଛି। ଏଥର ଫୋନରେ ଅନେକ ବଡ଼ ଅପଗ୍ରେଡ୍ ଦେଖାଯାଉଛି। କିନ୍ତୁ ସବୁଠାରୁ ଅଧିକ ଆଲୋଚନା ହେଉଥିବା ବୈଶିଷ୍ଟ୍ୟ ହେଉଛି ହ୍ୱାଟ୍ସଆପ୍ ଭଏସ୍ ଏବଂ ଭିଡିଓ କଲ୍ ପାଇଁ ସାଟେଲାଇଟ୍ ନେଟୱାର୍କ ସମର୍ଥନ। ଏହାର ଅର୍ଥ ହେଉଛି, ଯଦି ଆପଣଙ୍କ ପାଖରେ ମୋବାଇଲ ସିଗ୍ନାଲ କିମ୍ବା ୱାଇଫାଇ ଉପଲବ୍ଧ ନାହିଁ, ତଥାପି ଆପଣ ହ୍ୱାଟ୍ସଆପ୍ କଲ୍ କରିପାରିବେ। ଗୁଗୁଲ ଅନୁଯାୟୀ ହ୍ୱାଟ୍ସଆପ୍ରେ ସାଟେଲାଇଟ୍ କଲ୍ ବର୍ତ୍ତମାନ କେବଳ କିଛି ଚୟନିତ ନେଟୱାର୍କ କ୍ୟାରିୟର ସହିତ କାମ କରିବ। ପରବର୍ତ୍ତୀ ଖବର, ଶେଷ ହେଲା ଖରିଫ ଧାନ ପଞ୍ଜୀକରଣ। ନଭେମ୍ବର 1ରୁ ଆରମ୍ଭ ହେବ ଧାନ କିଣା। ରାଜ୍ୟରେ ଶେଷ ହୋଇଛି ଖରିଫ ଧାନ ପଞ୍ଜୀକରଣ। ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଚାଷୀ ପଞ୍ଜୀକରଣ କରିଛନ୍ତି। 19,67,000 ଚାଷୀ ପଞ୍ଜୀକରଣ କରିଥିବା ଜଣାପଡ଼ିଛି। ଗତବର୍ଷ 17,50,000 ଚାଷୀ ପଞ୍ଜୀକରଣ କରିଥିଲେ। ଜୁଲାଇ 19 ତାରିଖରୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଅଗଷ୍ଟ 25ରେ ଏହା ଶେଷ ହୋଇଛି। ତେବେ ନଭେମ୍ବର 1ରୁ ଧାନ କିଣା କାର୍ଯ୍ୟ ଆରମ୍ଭ ହେବ। ପରବର୍ତ୍ତୀ ଖବର, ଓଡ଼ିଆ ଆଦିବାସୀ ଝିଅମାନଙ୍କୁ ପାଇଲଟ ହେବା ପାଇଁ ଦିଆଯିବ ସ୍ୱତନ୍ତ୍ର ତାଲିମ, ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ପୂର୍ବାଞ୍ଚଳ ବେସାମରିକ ବିମାନ ପରିବହନ ମନ୍ତ୍ରିମଣ୍ଡଳ ସମ୍ମିଳନୀ ଭୁବନେଶ୍ୱରଠାରେ ଆୟୋଜିତ ହୋଇଛି। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ଘୋଷଣା କରିଥିଲେ ଯେ ରାଜ୍ୟ ସରକାରଙ୍କ ପ୍ରମୁଖ ପ୍ରୟାସ ବିମାନ ଅଧୀନରେ କ୍ୟାଡେଟ୍ ପାଇଲଟ ପ୍ରୋଗ୍ରାମ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ଆଦିବାସୀ କନ୍ୟାମାନଙ୍କୁ ପାଇଲଟ ହେବା ପାଇଁ ଟ୍ରେନିଂ ଦିଆଯିବ। ଏହି ଅବସରରେ ରାଜ୍ୟ ସରକାର ଦେଶର ପ୍ରମୁଖ ବିମାନ ଏମ୍ଆର୍ଓ ସେବାଦାତା ଏୟାରୱାର୍କ ସହିତ ଏକ ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି।